ଲାଉରେ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ଖାଇଛନ୍ତି। ଆଜିର ଏ ଲାଉ ରେସିପି ଆପଣମାନଙ୍କୁ ଭିନ୍ନ ଏକ ସ୍ୱାଦ ଦେବ। ନମସ୍କାର, ମାମା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଆଜିର ରେସିପି। ଆମେ ଏବେ ଲାଉ କାଟିବା। ଲାଉକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଯାଇଛି, ତାକୁ ଏବେ କାଟିବା। ମୁଁ ଏଠି 2 ଖଣ୍ଡ କରି କାଟିଦେଲି। ଭଲ ଭାବରେ ଚୋପାକୁ ଆମେ ଛଡ଼େଇ ନେଇଯିବା। ଆପଣଙ୍କର ଯେଉଁଥିରେ ଇଜି ହେବ, ସେଇ ପ୍ରୋସେସ୍ରେ ଆପଣମାନେ ଛଡ଼େଇ। ମୁଁ ଏଠି ଛୁରୀରେ ସବୁଯାକ ଛଡ଼େଇ ନେଇଗଲି। ତାପରେ ଏବେ କାଟିବା। ତାକୁ ବଡ଼ ସାଇଜ୍ କରି କାଟିବା। ବଡ଼ ସାଇଜ୍ କରି କାଟିଲେ ଭଲ ହେବ ଲାଉର ଟେଷ୍ଟ ଆମର। ମୁଁ ଏଠି କାଟି ନେଇଯାଉଛି। ଦେଖନ୍ତୁ କେମିତି ମୁଁ ବଡ଼ ସାଇଜ୍ରେ କାଟୁଛି, ସେଇ ହିସାବରେ ଆପଣମାନେ ବଡ଼ ସାଇଜ୍ରେ କାଟିବେ। ସେ ସେମ୍ ପ୍ରୋସେସ୍ରେ ସବୁ ଲାଉକୁ ମୁଁ କାଟି ନେଇଯାଇଛି। ଏଠି ବଡ଼ ପିସ୍ କରି ରଖିଛି। ତାପରେ ଗୋଟେ ବଡ଼ ସାଇଜ୍ର ଆଳୁକୁ, ଲାଉ ଆମେ ଯେମିତି କାଟୁଛନ୍ତି ସେଇ ହିସାବରେ ଆମେ କାଟି ନେଇଯିବା। ସବୁ ବଡ଼ ପିସ୍ କରିକି ତାକୁ ସବୁକୁ ଆମେ ଭଲ ଭାବରେ ଧୋଇ ନେଇଯିବା। ତାପରେ ଏବେ ଗୋଟେ ପ୍ରେସର ମୁଁ ନେଇଯାଇଛି। ସେଥିରେ ଅଳ୍ପ କିଛି ଦେବା ମସୁର ଡାଲି। ତାକୁ ଭଲ ଭାବରେ ଧୋଇ ନେଇଯାଇଥିଲି। ତାପରେ ଯେଉଁ ଧୋଇକି ରଖିଲେ ଆମେ ପରିବା, ଲାଉ ଆଉ ଆଳୁ, ତାକୁ ଏବେ ଦେଇଦେବା। ତାପରେ ଆମେ ଦେବା ଅଧା ଚାମଚ ଲୁଣ। ତାପରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଦେବା ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଦେବା ଆବଶ୍ୟକ ଅନୁସାରେ ପାଣି। ତାପରେ ଦେବା ଆବଶ୍ୟକ ଅନୁସାରେ ପାଣି। ପାଣି ଅଳ୍ପ ଦେବେ। ପାଣିକି ଜମା ସ୍କିପ୍ କରିକି ନଷ୍ଟ କରିବେନି। ଯେତିକି ପାଣି ଦେବେ, ସେତିକି ଆମ ତରକାରୀରେ ଲାଗିଯିବ। ତାପରେ ଲିଡ୍ ବନ୍ଦ କରିକି ଆମେ ପ୍ରେସରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଛାଡ଼ିବା। ତାପରେ ଏବେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି। ତାପରେ ଏଠି 5ଟା ଶୁଖିଲା ଲଙ୍କା, ତାକୁ ଏବେ ଦେଇଦେବା। ରାଗ ଆପଣ ହିସାବରେ ଆପଣମାନେ ଦେବେ। ତାପରେ 1 ଇଞ୍ଚ ଅଦା, ତାକୁ ଏବେ ଦେଇଦେବା। ତାପରେ 8ରୁ 10 ପାଖୁଡ଼ା ରସୁଣ, ତାକୁ ଏବେ ଦେଇଦେବା। ତାପରେ ଆମେ ଅଳ୍ପ ପାଣି ଦେବା। ତାପରେ ଅଧା ଚାମଚ ଜିରା ଦେବା। ତାକୁ ଏବେ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏବେ ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯାଇଛି, ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଏବେ ଆମର ଗୋଟେ ସିଟି ହେଇଯାଇଛି, ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ତେଲ ଏବେ ଆମର ଗରମ ହେଇଛି। ଏଠି ମୁଁ 2 ଚାମଚ ତେଲ ରଖିଥିଲି। ତାପରେ ଦେବା ଆମେ ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଦେବା 2ଟା ଶୁଖିଲା ଲଙ୍କା। ତାପରେ ଦେବା ଛୋଟ ଖଣ୍ଡ ତେଜପତ୍ର। ତାପରେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏବେ କାଟି ନେଇଥିଲି, ତାକୁ ଏବେ ଦେଇଦେବା। ପିଆଜକୁ ହାଲକା ଆମେ ବୁଲେଇ ନେଇଯିବା। ପିଆଜର କଲର୍ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପିଆଜ ଏବେ ଆମର ହେଇଯାଇଛି। ତାପରେ ଏବେ ଦେବା 1 ଚାମଚ ଧନିଆ ଗୁଣ୍ଡ। ତାପରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଦେବା ଅଧା ଚାମଚ ଲଙ୍କା ଗୁଣ୍ଡ। ତାପରେ ଦେବା ଏଠି ଟିକେ ଖାଲି ଚିନି, ଭଲ ହିଁ ଟେଷ୍ଟ ଲାଗିବ। ତାପରେ ଦେବା ପୂର୍ବରୁ ଯେଉଁ ବାଟି ରଖିଥିଲେ ଅଦା ରସୁଣ ପେଷ୍ଟ, ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। କିଛି ସମୟ ଗୋଳେଇବା, ମସଲାରୁ ତେଲ ଅଲଗା। ମସଲା ଏବେ ଭଲ ଭାବରେ ଆମର ହେଇଯାଇଛି। ତାପରେ ଏବେ ଦେବା 2ଟା ବଡ଼ ସାଇଜ୍ର ଟମାଟୋ, ତାକୁ ଏବେ ଦେଇଦେବା, କାଟିକି ରଖିଥିଲି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦେବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟମାଟୋ ଏବେ ଆମର ସଫ୍ଟ ହେଇଯାଇଛି। ତାପରେ ଦେବା 1 ଚାମଚ ଚିକେନ୍ ମସଲା, ତାକୁ ବି ଭଲ ଭାବରେ ଏଠି ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ରଖିବା। ତାକୁ ଏମିତି ଭଲ ଭାବରେ କଣ୍ଟିନ୍ୟୁସଲି ଗୋଳେଇ ନେଇଯିବା, କେଉଁଠି ଯେମିତି ଚାରିପାଖ ଯାକ ନ ଲାଗିବ। ତାପରେ ଏବେ ଆମର ପ୍ରେସର ଥଣ୍ଡା ହେଇଛି, ଆମେ ତାକୁ ଖୋଲି ନେଇଯିବା। ଏଠି ଦେଖନ୍ତୁ, ପୁରାପୁରି ଗୋଟି ଗୋଟି ଅଛି। ଗୋଟେ ସିଟି ଦେବା ଦ୍ୱାରା ଭଲ ଭାବରେ ଏଠି ପରିବା ଚେକ୍ କରି ଦେଖାଉଛି, ଅଧା ଅଧି ସିଝିଛି, ଭଲ ଭାବରେ ପରିବା ଏଠି ସିଝିନି, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ହିଁ ଭଲ ହେବ। ତାପରେ ଯେଉଁ ଆମେ ରଖିଥିଲେ ମସଲା, ତାକୁ ଏବେ ତା ଦେହରେ ଦେଇଦେବା। ଏଠି ସବୁକୁ ଭଲ ଭାବରେ ଦେଇ ନେଇଯିବା। ଏଠି ଆପଣଙ୍କର ଯଦି ଆଉ ଟିକେ ପାଣି ଲାଗିବ, ଆଉ ଗରମ ପାଣି ଏଥିରେ ଅଳ୍ପ କିଛି ଦେଇପାରିବେ। ଭଲ ଭାବରେ ଗୋଳେଇ ନେଇଯିବା। ଏଠି ଯେମିତି ଡାଲି ଗୋଟି ଗୋଟି ଅଛି ଦେଖନ୍ତୁ, ମସଲା ବି ଭଲ ଭାବରେ ହେଇଯାଇଛି। ଭଲ ଭାବରେ ତାକୁ ଏମିତି ଗୋଳେଇ ନେଇଯିବା। ତରକାରୀକି ଆମେ କିଛି ସମୟ ପାଇଁ ଛାଡ଼ିବା ଫୁଟିବା ପାଇଁ। ତରକାରୀ ଏଠି ଭଲ ଭାବରେ ଆମର ଫୁଟି ଯାଇଛି। 2ଟା ଗ୍ରୀନ୍ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ଛେଚିଥିଲି, ତାକୁ ଏବେ ଦେଇଦେବା। ତାପରେ ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର, ତାକୁ ଏବେ ନେଇକି ବୁଲେଇଦେବା। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ତାର ବାସ୍ନା ସ୍ୱାଦ ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଚାଲନ୍ତୁ ଏବେ ସର୍ଭ କରିବା। ଆମର ଏବେ ରେଡ଼ି ହେଇଛି ଭିନ୍ନ ପ୍ରକାରର ଲାଉ ତରକାରୀ। ଆପଣମାନେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ।